ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଫିର୍ ସେ ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ମୋର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ବନାଏ ଆଉ ୟୁଟ୍ୟୁବ୍ ଟିପ୍ ଆଣ୍ଡ ଟ୍ରିପ୍ସ ଦେଇଥାଏ, ଯାହାରି ଫଳରେ ଲୋକମାନେ କିଛି ଶିଖିକିରି ଆଗକୁ ବଢ଼ିପାରିବେ ଆଉ ୟୁଟ୍ୟୁବରେ କେମିତି କାମ କରିବେ ଆଉ କେତେ ମାନେ ଟାଇମ୍ ଦେବେ, ତ ସବୁ ଡିଟେଲ୍ସ ମୁଁ ମୋର ଏଇ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ଖୁସି ଖବର ଦେବାକୁ ଯାଉଅଛି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନାଇଥାଏ, ଆପଣମାନଙ୍କୁ କହିଥାଏ ଯେ ମୁଁ ନେକ୍ସଟ ମାନେ ଅଲଗା ଚ୍ୟାନେଲରେ କାମ କରୁଛି। ଫାଇନାଲି ଆପଣମାନଙ୍କର ବିଶ୍ୱାସ ହେଉନାହିଁ ନା? ତ ଆଜି ମୋର ଲଭ୍ ଲେଟର୍ ଆସିଯାଇଛି ଆଉ ସେ ପୁଣି ଆମେରିକାରୁ ଆସିଛି। ଆଉ ଏ ଜିନିଷଟା ଦେଖେଇବା ପାଇଁ ଆପଣ ଫିର୍ ସେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ତ ଆଜି ମୁଁ ବହୁତ ଖୁସି ଅଛି, କାରଣ ଏ ଜିନିଷଟା ପାଇବା ପାଇଁ ଲୋକମାନେ କେତେ କଷ୍ଟ କରିଥାନ୍ତି, ସେମାନେ ନିଜେ ଯିଏ କ୍ରିଏଟର ହୋଇଥାଏ ସିଏ ନିଜେ ଜାଣିଥାଏ ଯେ ୟୁଟ୍ୟୁବରେ କେତେ ପରିଶ୍ରମ କରିବାକୁ ହୁଏ ଗୋଟେ ଗୋଟେ ସବସ୍କ୍ରାଇବର ଆଉ ଗୋଟେ ଗୋଟେ ଭ୍ୟୁ ପାଇଁ। ଫାଇନାଲ ମୋର ଆଜି ଏ ଲଭ୍ ଲେଟର୍ ଆସିଯାଇଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ତ ମୁଁ ଆଗରୁ କହିଥିଲି ନା, ମୁଁ ଯେତେବେଳେ ଭିଡ଼ିଓ ବନାଏ ଆଉ ମୋତେ କିଏ ବି ସପୋର୍ଟ, ଆମ ଘର ବି ସପୋର୍ଟ କରନ୍ତି ନାହିଁ ଆଉ ବହୁତ ଲୋକ ବହୁତ କଥା କହିଥାନ୍ତି, କାରଣ ଯିଏ ୟୁଟ୍ୟୁବକୁ ଆସିଥାଏ ତାକୁ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ ଆଉ ବହୁତ ଲୋକ ତାନା ଦିଅନ୍ତି ଆଉ ୟୁଟ୍ୟୁବରେ କ'ଣ ଅଛି କ'ଣ ନାହିଁ। ତ ଫାଇନାଲି ଆଜି ପ୍ରମାଣର ସହିତ ମୋ ପାଖକୁ ଆସିଯାଇଛି ଆଉ ଭଗବାନ ବି ମୋର ଡାକ ଶୁଣିଛନ୍ତି। ମୁଁ ୟୁଟ୍ୟୁବକୁ କେତେ ଟାଇମ୍ ଦିଏ, କାହିଁକି ନା ମୁଁ ଲେଟର୍ ପାଇବା ପାଇଁ ମୁଁ କେତେ କଷ୍ଟ କରିଛି ଆଉ କେତେ ମଧ୍ୟ କାନ୍ଦିଛି, ଆଉ ସେଇଟା ମୁଁ ବି ଜାଣିଛି। ଦିନ ରାତି ମୁଁ ଏକ କରିଦେଇଥିଲି ଆଉ ଖାଇବା ପିଇବା ମଧ୍ୟ ଭୁଲି ଯାଇଥିଲି ଏ ଲେଟର୍ ପାଇଁ। କିନ୍ତୁ ଫାଇନାଲି ଆଜି ମୁଁ ମୋ ପାଖକୁ ଏ ଗୁଗଲ୍ ଆଡସେନ୍ସ ଆସିଯାଇଛି ଆଉ ମୁଁ ଆକୁ କେମିତି ଭେରିଫିକେସନ୍ କରିବି, ସବୁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏଇଟା ବାସ୍ ଆପଣମାନଙ୍କୁ ଦେଖେଇବାର ଥିଲା ଯେ ମୁଁ ଜାଣିନଥିଲି ଯେ କାରଣ ମୁଁ ଏତେ ଜଲ୍ଦି ସକ୍ସେସ୍ ହେଇଯିବି, କାରଣ ଏ ଲେଟର୍ ପାଇବା ପାଇଁ ଲୋକମାନେ ବହୁତ କଷ୍ଟ କରିଥାନ୍ତି ଆଉ ବର୍ଷ ବର୍ଷ ବି ଲାଗିଥାଏ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ବହୁତ ଜଲ୍ଦି ମାନେ ଏ ଲେଟର୍ଟା ମୋ ପାଖକୁ ଆସିଲା ଆଉ 2 ଦିନ ହେଲାଣି ଆସିଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୁଁ ତ ଆପଣମାନଙ୍କୁ କହୁଛି ଯେ ମୁଁ ନେକ୍ସଟ ଚ୍ୟାନେଲରେ କାମ କରୁଛି ଆଉ ତ ସେଥିପାଇଁ ମୁଁ ବିଜି ରୁହେ। ମୁଁ ବେଶୀ ସେ ଚ୍ୟାନେଲକୁ ଇମ୍ପୋର୍ଟାଣ୍ଟ ଦେଉଛି ଆଉ ତିନିଟା ଚ୍ୟାନେଲକୁ ମ୍ୟାନେଜ୍ କରିବା ବହୁତ କଷ୍ଟକର ହୋଇଯାଉଛି। ତ ଆପଣମାନେ ଯଦି କ୍ରିଏଟର ହୋଇଥିବେ, ଆପଣମାନେ ବି ଜାଣିଥିବେ ଗୋଟେ ଭିଡ଼ିଓ ବନେଇବାକୁ କେତେ ଟାଇମ୍, କେତେ ସମୟ ଲାଗିଥାଏ ଆଉ ସେମିତି ମାନେ ଚିନ୍ତା କରିକିରି ଭିଡ଼ିଓ ବନାଯାଇଥାଏ। ଏମିତି ସେମିତି ମଧ୍ୟ ଭିଡ଼ିଓ ବନେଇକିରି ଅପଲୋଡ଼ କରାଯାଇନଥାଏ। ତ ଫାଇନାଲି ଆଜି ମୋର ଗୁଗଲ୍ ଆଡସେନ୍ସ ଆସିଯାଇଛି ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ କରିକିରି ଜଣେଇବେ। ମୁଁ ଆପଣମାନଙ୍କୁ ମାନେ ସେୟାର କରିବି ମୁଁ କେଉଁଠି ମାନେ ଭିଡ଼ିଓ ବନାଇଥାଏ ଆଉ କେତେ ଟାଇମ୍ ଦିଏ ମୁଁ ୟୁଟ୍ୟୁବକୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆମ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ ଆଉ ସବୁକିଛି ଜାଣିପାରିବେ। ଯେମିତି ଆପଣମାନେ ମୋର ସେ ଚ୍ୟାନେଲକୁ ମାନେ ମୋଟିଭେସନାଲ୍ ଚ୍ୟାନେଲକୁ ଯେମିତି ମୋତେ ସପୋର୍ଟ କରୁଛନ୍ତି, ଏ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମେହନତ କରନ୍ତୁ, ଅନ୍ୟର କଥା କେବେ ମଧ୍ୟ ଶୁଣନ୍ତୁ ନାହିଁ, କିଛି କରିପାରିବେ ନାହିଁ। କାରଣ ଆଜିର ଦୁନିଆ ହେଉଛି ଏକ ସ୍ୱାର୍ଥପର ଦୁନିଆ। ଏଠି କେହି କାହାର ନୁହନ୍ତି, ସମସ୍ତେ ପଛକୁ ଟାଣିବା ପାଇଁ ଚାହିଁଥାନ୍ତି। ସେମାନେ କେବେ ମଧ୍ୟ ସହିପାରିବେନି ଯେ ଆପଣ ଲାଇଫରେ କିଛି କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସବୁଦିନେ ଚାହିଁଥାନ୍ତି ଯେ ଆପଣ କେମିତି ନିଚରେ ରୁହନ୍ତୁ। ତେଣୁ ଆପଣମାନେ ଯଦି ସେମାନଙ୍କର କଥା ଶୁଣିବେ, କେବେ ମଧ୍ୟ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି ଆଉ ଲାଇଫରେ ମଧ୍ୟ କିଛି କରିପାରିବେ ନାହିଁ। ତେଣୁ ଲାଇଫରେ ଯଦି କିଛି କରିବାକୁ ହେଉଛି, ତାହେଲେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଲାଇଫରେ ଏମିତି ଲକ୍ଷ୍ୟ ରଖନ୍ତୁ ଆଉ ସେଇ ଲକ୍ଷ୍ୟକୁ ପାଇବା ପାଇଁ ଦିନ ରାତି ଏକ କରିଦିଅନ୍ତୁ, ତେବେ ଯାଇ ଆପଣ ସକ୍ସେସ୍ ହେବେ। ଆଉ ୟୁଟ୍ୟୁବରେ ଯିଏ ସକ୍ସେସ୍ ହୋଇଥାଏ ନା, ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆପଣ ଯଦି ଥରେ ପ୍ଲାଟଫର୍ମକୁ ଆସିବାକୁ ଚାହୁଁଛନ୍ତି, ଆଉ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବଡ଼ ଲକ୍ଷ୍ୟ ନେଇକିରି ଆସନ୍ତୁ। ଏମିତି ଭାବନ୍ତୁ ନାହିଁ ଯେ 15 ଦିନ, 10 ଦିନ କାମ କରିଦେବି ଆଉ ମୋ ଭିଡ଼ିଓ ଭାଇରାଲ ଚାଲିଯିବ। ସେମିତି କେବେ ମଧ୍ୟ ହୋଇନଥାଏ। କାରଣ ୟୁଟ୍ୟୁବ କେତେବେଳେ କେଉଁ ଭିଡ଼ିଓକୁ ଭାଇରାଲ କରିଥାଏ, ସେଇଟା କିଏ ମଧ୍ୟ ଜାଣିପାରିନଥାଏ। ତେଣୁ ଆପଣ ଯଦି ୟୁଟ୍ୟୁବରେ ଲାଇଫ୍ ସେଟଲ୍ କରିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ନିଜର କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତାହେଲେ ଲଗାତାର କାମ କରନ୍ତୁ ଆଉ ସେମ୍ ଟାଇମ୍ରେ ସେମ୍ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ତେବେ ଯାଇ ଆପଣ ସକ୍ସେସ୍ ହୋଇପାରିବେ। କାରଣ ମୁଁ ବି ଜାଣିନଥିଲି ମୁଁ ଏତେ ଦିନରେ, ଏତେ କମ୍ ସମୟ ମଧ୍ୟରେ ମାନେ ମୁଁ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିବି ବୋଲିକିରି। କାରଣ ୟୁଟ୍ୟୁବର ଟାର୍ଗେଟ୍ ମାନେ କ୍ରାଇଟେରିଆ ଅଛି 1K subscriber ଆଉ 4000 ୱାଚ୍ ଟାଇମ୍। ଯେପର୍ଯ୍ୟନ୍ତ ଏ ଟାର୍ଗେଟ୍ କମ୍ପ୍ଲିଟ୍ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ କେବେ ମଧ୍ୟ ଭାଗ ନେଇପାରିବେନି, ଆଉ ସେ ପୁଣି ନିଜର ଓରିଜିନାଲ୍ କଣ୍ଟେଣ୍ଟ। ଆଉ ଏବେ ତ 2025ରେ ୟୁଟ୍ୟୁବର ଗାଇଡ଼ଲାଇନ୍ ବହୁତ ଚେଞ୍ଜ ହେଇଗଲାଣି ଆଉ ୟୁଟ୍ୟୁବରେ ସକ୍ସେସ୍ ହେବା ବହୁତ ମାନେ ମୁସ୍କିଲ ହେଇଗଲାଣି। ଆପଣ ଯଦି ୟୁଟ୍ୟୁବର ଗାଇଡ଼ଲାଇନ୍ ସବୁକିଛି ଫଲୋ କରିବେ, ତେବେ ଯାଇ ଆପଣ ୟୁଟ୍ୟୁବରେ ସକ୍ସେସ୍ ହୋଇପାରିବେ। ଆଉ ମୁଁ ତ ବିନା ଫେସ୍ ଦେଖେଇକିରି ମୋଟିଭେସନାଲ୍ ଭିଡ଼ିଓ ବନାଇଥାଏ, ତ ମୋତେ ବି ଏତେ ବିଶ୍ୱାସ ନଥିଲା। ତଥାପି ମୁଁ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲି। ଆଉ ଯେତେବେଳେ ମୁଁ ମୋର ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିଲି, ସେତେବେଳେ ବହୁତ ଡର ଥିଲା, କିନ୍ତୁ ଫାଇନାଲି ମୋର ସକ୍ସେସ୍ ହୋଇଯାଇଥିଲା ମନିଟାଇଜେସନ୍। ତାପରେ ଗୁଗଲ ଆଡସେନ୍ସ ପାଇଁ, ମାନେ ଆଡ୍ରେସ୍ ଭେରିଫିକେସନ୍ ପାଇଁ ମୁଁ 15 ଦିନ ହେଲା ଆପ୍ଲାଏ କରିଥିଲି। ତ ମୋତେ ବି ଜଣେ ସାର୍ ମଧ୍ୟ ସପୋର୍ଟ କରନ୍ତି ଆଉ ସେ ବି କହନ୍ତି, ତୁ ଆଗକୁ ମାନେ ବଢ଼େ। ଆଉ ତାଙ୍କର ସପୋର୍ଟ ଦ୍ୱାରା ମୁଁ ଆଗକୁ ମାନେ ଯାଉଛି। ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଯାହାରି ଫଳରେ ମୁଁ ଆଗକୁ ଯାଇପାରିବି। ତ ସେଇ ସାର୍ ମୋତେ ମୋର ଏ ଗୁଗଲ ଆଡସେନ୍ସ ମାନେ ଆପ୍ଲାଏ କରିଥିଲେ। ମୁଁ ସେ ସାର୍ଙ୍କୁ ଭିଡ଼ିଓ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଫାଇନାଲି ମୋର ଆସିଯାଇଛି ଏ ଲଭ୍ ଲେଟର୍, ଯିଏକି ଆମେରିକାରୁ ଆସିଛି। ଆଉ ବହୁତ ଖୁସି ଅଛି ଆଉ କାନ୍ଦ ବି, ମାନେ ଖୁସିରେ ଲୁହ ବି ଆସିଯାଉଛି। କାହିଁକିନା ଯେତେବେଳେ ମୁଁ ଆମର ଘରେ ଭିଡ଼ିଓ ବନାଏ, ମୋ ବୋଉ ବହୁତ ପାଟି କରିଥାଏ, କ'ଣ ପାଇଁ ଡେଲି ମାନେ ମୋବାଇଲ ଧରିକିରି ରହୁଛୁ? ଆପଣମାନେ ତ ଜାଣିଛନ୍ତି, ଗାଁ ଗହଳିରେ ଯେତେବେଳେ ଝିଅ ହଉ କିମ୍ବା ପୁଅ ହଉ, ମୋବାଇଲ ଧରିଲା ମିନ୍ସ ସେମାନଙ୍କର ନଜର ଖରାପ ଥାଏ, ମାନେ ସେ ଭାବୁଥିବେ କାହା ସହିତ ଗପୁଛି। ଆଉ ମୋଟିଭେସନାଲ ଭିଡ଼ିଓ ବନେଇବାକୁ ହେଲେ ଗୁଣୁଗୁଣୁ ହେବାକୁ ପଡ଼ିଥାଏ। ତ ମୋ ବୋଉ ବି ଲାଇଟ୍ ବନ୍ଦ କରିଦେଇଥାଏ, ତଥାପି ମୁଁ ଅନ୍ଧାରରେ ମୁଁ ମୋର ଭିଡ଼ିଓ ବନାଇଥାଏ। ଆଉ ବହୁତ କଷ୍ଟ କରିବାକୁ ମୋତେ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଫାଇନାଲି ମୁଁ 2 ମାସ ଭିତରେ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିଥିଲି। ଯେଉଁ ୟୁଟ୍ୟୁବର ଟାର୍ଗେଟ୍ ଅଛି 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍, ଆଉ ଏତେ କମ୍ ଦିନ ମଧ୍ୟରେ ମାନେ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। କିନ୍ତୁ ମୁଁ ମୋର ଲଗାତାର କାମ କରିକିରି, ବିଶ୍ୱାସ ରଖିକିରି ଭଗବାନଙ୍କ ଉପରେ, ତ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିଥିଲି। ଫାଇନାଲ୍ ମୋର ଗୁଗଲ ଆଡସେନ୍ସ ଆସିଯାଇଛି। ଆପଣମାନେ କେତେ ଖୁସି ଅଛନ୍ତି ଆଉ ଜଣାଇବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।